ପ୍ରଥମ ଦିନିକିଆ ଟାଇ ରହିବା ପରେ ଦ୍ୱିତୀୟରେ ଶୋଚନୀୟ ପରାଜୟ। ଆଉ ଏବେ ସିରିଜ ହାରିବା ନେଇ ବିପଦରେ ପଡ଼ିଛି ଟିମ୍ ଇଣ୍ଡିଆ। ବୁଧବାର ଘରୋଇ ଶ୍ରୀଲଙ୍କା ବିପକ୍ଷରେ ତୃତୀୟ ତଥା ଶେଷ ଦିନିକିଆ ମ୍ୟାଚ୍ ଖେଳିବ ରୋହିତ ବାହିନୀ। ଏଥିସହିତ ଭାରତ ଏହି ମ୍ୟାଚ୍କୁ ଜିତି ସିରିଜ 1-1ରେ ଶେଷ କରିବା ଲକ୍ଷ୍ୟରେ ରହିବ। ତେଣୁ ଆପଣ ଯଦି ଟିମ୍ ଇଣ୍ଡିଆକୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମ ଦୁଇ ଦିନିକିଆରେ ବୋଲର୍ସମାନେ ଭଲ ପ୍ରଦର୍ଶନ କରିଥିଲେ ମଧ୍ୟ ବ୍ୟାଟର୍ସମାନେ ନିରାଶ କରିଛନ୍ତି। ଆଉ ବର୍ତ୍ତମାନ ସମସ୍ତଙ୍କ ନଜର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ଉପରେ ରହିଛି। ସେ ଦୁଇଟି ମ୍ୟାଚ୍ରୁ ମାତ୍ର 38 ରନ୍ କରିଥିଲା ବେଳେ ଯେଉଁଭଳି ଭାବରେ ସେ ଆଉଟ୍ ହେଉଛନ୍ତି, ତାହା ଦଳକୁ ଚିନ୍ତାରେ ପକାଇଛି। କଲମ୍ବୋରେ ଚାରୋଟି ଶତକ ହାସଲ କରିଥିବା କୋହଲିଙ୍କ ଅସହାୟ ବ୍ୟାଟିଂ ପ୍ରଶଂସକମାନଙ୍କୁ ବେଶୀ ନିରାଶ କରିଛି। ଏପଟେ ଭାଇସ୍ କ୍ୟାପ୍ଟେନ୍ ଶୁଭମନ ଗିଲ୍ ଏବଂ ଅଲରାଉଣ୍ଡର ଶିବମ ଦୁବେ ମଧ୍ୟ ବିଶେଷ ଫାଇଦା ଉଠାଇ ପାରିନାହାନ୍ତି। ଶ୍ରେୟସ ଆୟର ଓ କେଏଲ୍ ରାହୁଲଙ୍କ ଅଭିଜ୍ଞତା ବି ଦଳକୁ ପରାଜୟରୁ ରକ୍ଷା କରିପାରିନଥିଲା ବେଳେ ଭାରତୀୟ ବୋଲର୍ସ ଡେଥ୍ ଓଭର ବେଳକୁ ଲୟ ହରାଇବା ଅନ୍ୟତମ ସମସ୍ୟା ଭାବେ ଉଭା ହୋଇଛି। ତେଣୁ ଏହି କାରଣରୁ ଟି-20 ସିରିଜରେ ଚମତ୍କାର ପ୍ରଦର୍ଶନ କରିଥିବା ରିୟାନ ପରାଗ ଓ ରିଷଭ ପନ୍ତଙ୍କୁ ଚୂଡ଼ାନ୍ତ ଏକାଦଶରେ ସାମିଲ କରିବା ନେଇ ଯୋଜନା କରୁଛି ଟିମ୍ ଇଣ୍ଡିଆ। କିନ୍ତୁ ଏମିତି ହେଲେ କେଏଲ୍ ରାହୁଲ ଏବଂ ଶିବମ ଦୁବେଙ୍କୁ ବାହାରେ ବସିବା ପାଇଁ ପଡ଼ିବ। ତେବେ ଶ୍ରୀଲଙ୍କା ବିପକ୍ଷ ଶେଷ ଦିନିକିଆ ପାଇଁ ଭାରତର ସମ୍ଭାବିତ ଚୂଡ଼ାନ୍ତ ଏକାଦଶ ଉପରେ ନଜର ପକାଇଲେ ଏଭଳି ରହିବ ଦଳ। ଅଧିନାୟକ ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, ରିଷଭ ପନ୍ତ, ରିୟାନ ପରାଗ, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ମହମ୍ମଦ ସିରାଜ ଏବଂ ଅର୍ଶଦୀପ ସିଂ ରହିଛନ୍ତି। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।